ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଉ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଆପଣମାନେ ତ ଜାଣିଥିବେ, ମୁଁ ପୁଅର ଦେହ ଭଲ ନଥିଲା ଟିକେ। ପୁଅର ଦେହ ତ ବହୁତ ଖରାପ ଥିଲା, ଟିକେ ସିରିୟସ୍। ଆମର ଟିକେ ସିଚୁଏସନ୍ ଭଲ ନଥିଲା। ପୁଅର ବ୍ରେନ୍ ଡିଜିଜ୍, ଗୋଟେ ବ୍ରେନ୍ ଡିଜିଜ୍ ବାହାରିଥିଲା। ତାର ଇଏ ଟ୍ରିଟମେଣ୍ଟ ପାଇଁ ଆମେ ତ ବାଙ୍ଗଲୋର ଆସିଛୁ। ଏବେ ବାଙ୍ଗଲୋର ଘରେ ହିଁ ଅଛୁ। ଏଇ ରୁମ୍ ବାଙ୍ଗଲୋରରେ ଭଡ଼ା ନେଇଛୁ, ବାଙ୍ଗଲୋର ରହିଛୁ। ଆଉ ତାର ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ହେଲା, ଚାଲିଥିଲା ବୋନ୍ ମ୍ୟାରୋ। ସେ 4 ମାସ, 4-5 ମାସ ଥିଲା ହସ୍ପିଟାଲରେ। ଏବେ ଏଇ 10-15 ଦିନ ହେଲା ଡିସଚାର୍ଜ ହେଇକି ସେ ଆସିଛି ରୁମ୍କୁ। ଆସନ୍ତୁ ଦେଖୁ ସେ କ'ଣ କରୁଛି, ଦେଖିବା ଚାଲ। ଏଇ ଦେଖନ୍ତୁ, ଇଏ ଟୁକ୍ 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 ଟୁକ୍।
ଭିଡ଼ିଓ କରୁଛ, ତମକୁ ଲାଜ ମାରୁନି?
କାହିଁ ଲାଜ ଲାଗିବ? ଆଁ, କାହିଁ ଲାଜ ଲାଗିବ? ଭିଡ଼ିଓ କଲେ କ'ଣ ଲୁଚେଇ ଲୁଚେଇ ଖାଉଛ? ହୁଁ? ଦେଖନ୍ତୁ, ତାର ପ୍ରିୟ ହେଲା ମିକ୍ସଚର। ମିକ୍ସଚର ଛଡ଼ା ଆଉ କିଛି ନାହିଁ। ମିକ୍ସଚର ଯୋଉଠି ସିଏ ସେଇଠି। ଡବାକୁ ଲୁଚେଇ ଲୁଚେଇ, କିଏ ନଥିବ, ଧୀରେ ଲୁଚି ଲୁଚି ଖାଲି ମିକ୍ସଚର ଖାଇଲା। ଡକ୍ଟର ମନା କରୁଛି ମିକ୍ସଚର ବେଶୀ ଖାଇବନି। ଦେଖନ୍ତୁ, ସିଏ ତା ଡବା କୋଉଠି ରଖିଛି, ତାକୁ ଦେଖିବେ ସିଏ। ଏଇ ଦେଖ, ଆସିଲା। କ'ଣ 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 ହେଲା? କ'ଣ କହୁନୁ? ହଁ, ବନ୍ଦ କରିଦେଲି। ତା ଟିକେ ବ୍ରେନ୍ ସେ ଯେଉଁ ଡିଜିଜ୍, ତାକୁ ଟିକେ ଦେଖିବା ପାଇଁ ଟିକେ ଅସୁବିଧା ହେଉଛି। ତ ସିଏ କ'ଣ କରୁଛି, ମାନେ ସିଏ ଯେତିକି ଜାଗା ତାର ହାତ ପାଇବ, ଜାଣିଲା ଭଳିଆ ଜାଗାରେ ସିଏ ତାର ସବୁ ଜିନିଷକୁ ରଖୁଛି। ଯେ କ'ଣ ଏଇଟା ଟେମ୍ପରେଚର୍ ଚେକ୍ କରିଦେଲ କି? ହୁଁ, କେତେ ରିଡ଼ିଂ? ତ ରିଡ଼ିଂ 97.6। ସେ ତାର ଜାଣିଛି, ତାର କରିଦେଲା ଟେମ୍ପରେଚର୍ ରିଡ଼ିଂ। ବଟ୍ ସେ ତ ସେଇଟା ଠିକ୍ସେ ଦେଖିପାରୁନି କେତେ ରିଡ଼ିଂ ଆସିଥିବ। ସେ ସେଇଟାକୁ ଠିକ୍ସେ ପଢ଼ିପାରେନି, ଦେଖିବା ତାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ସେ ତା ରିଡ଼ିଂ କରିଦେଉଛି, କରିକିରି ଆଣିକିରି ମୋତେ ଦେଖେଇଦେବ, ମାମା ଦେଖ କେତେ ହେଲା। ଆଉ ସ୍ପାଇର ସବୁ କରିଲ? ଆଁ, ଦେଖନ୍ତୁ, ଇଏ ଗୋଟେ ଇଏ ସ୍ପାଇରୋମେଟ୍ରିକ୍। ତାକୁ ହସ୍ପିଟାଲରୁ ମାନେ ଇଏ ଲଙ୍ଗସ୍ ଭଲ ରହିବା ପାଇଁ ସବୁବେଳେ ଏଇଟା କରାହେଇଛି। ଏଥିରେ ଗୋଟେ ପାଇପ୍ ଭଳିଆ ଲାଗିଛି। ସେ ପାଇପ୍କୁ ଧରିକିରି ଫୁଙ୍କିଲେ ବେଲ ଏଇ ଯେଉଁ ବଲ୍ ଗୁଡ଼ାକ, ତିନିଟା ବଲ୍ ଅଛି, ତିନିଟା ଯାକ ଯିଏ ବଲ୍ ଉଠେଇଦେଲେ ତାଙ୍କର ସେ ସବୁ ମାନେ କହିବାକୁ ଗଲେ ଲଙ୍ଗସ୍ ତାର ସବୁଠୁ ମାନେ ଦେଖି ଭଲ ଅଛି। ତ ଏଇଟା ତାର ମଝିରେ ତ ଟ୍ରିଟମେଣ୍ଟରେ ଲଙ୍ଗସ୍ ଟିକେ ପ୍ରୋବ୍ଲେମ୍ ବାହାରିଥିଲା, ଇନଫେକ୍ସନ୍ ଥିଲା, ନିମୋନିଆ ହେଇଥିଲା, ଲଙ୍ଗସ୍ ଇନଫେକ୍ସନ୍ ବାହାରିଥିଲା, ବହୁତ କିଛି ତ ପ୍ରୋବ୍ଲେମ୍ ହେଇଥିଲା, ସେ ତ କହିହେବନି ସେଗୁଡ଼ାକ। ତ ସେଥିପାଇଁ ଏଗୁଡ଼ାକ ଦିଆହେଇଛି। ଏଇଟା ସବୁବେଳେ ତାକୁ କରିବା ପାଇଁ ଖାଇବା ଆଗରୁ ଦିନକୁ 3 ଟାଇମ୍ସ, ତିନି ଥର କରିବ, କାହିଁକିନା ତାକୁ ଠିକ୍ ହେଇକିରି ଯିବ। ଦେଖନ୍ତୁ, ସିଏ କରୁଛି ଏଇଟା। କାହିଁ ବଲ୍ ଗୁଡ଼ାକ? କାହିଁ? ରେଡ୍ ବଲ୍ ଉଠା, ରେଡ୍ ବଲ୍। ହଁ।
ମୋର ଫୁଙ୍କି ଫୁଙ୍କିକିରି କାନରୁ ଇଆଡ଼େ ପବନ ପଳଉଛି।
ଫୁଙ୍କି ଫୁଙ୍କିକିରି କାନରୁ ପବନ ପଳଉଛି। କହୁଛି ମୁଁ ଫୁଙ୍କି ଫୁଙ୍କିକିରି ମୋ କାନରୁ ପବନ ପଳଉଛି। କୋଉ କ୍ରିମ୍?
ବମ୍।
ବମ୍ରେ ଯୋଉ କ୍ରିମ୍ ଲଗାଉଛୁ?
ହଁ।
କ୍ରିମ୍ଟା କୋଉଠି ରଖିଲୁ କି?
ମୁଁ ଜାଣିନି।
ପୁରୁଣା ମାନେ ଯୋଉ ମିଳିଥିଲା ନା ମୁଁ ଯୋଉ ଲଗଉଥିଲି?
ତମେ।
ସେଇ ବା ଏଇଟା ଆଲମିରା ଭିତରେ ରଖିଥିଲି।
ହଁ।
ରହ। ଏଠି ମୁଁ, ପୁଅ, ଟୁକଟୁକର, ମୁଁ, ଟୁକଟୁକ ଆଉ ମୋ ଭାଇ ରହୁଛୁ ଆମେ। ଭାଇର ଆଜି ସଣ୍ଡେ, ରବିବାର, ସେ କ'ଣ ଆଜି ଆଇଟମ୍ ହେଉଛି ଖାଇବା ବି ମୋର ଚାଲିଛି। ଖାଇବା ଏଠି ବନା ହେଉଛି, ଖାଇବା ଚାଲିଛି, ଖାଇବା ବନା ହେଉଛି, ରୋଷେଇ। ଏଇଠି ଗୋଟେ ରଖିଛି ଶାଗ କରିବି ବୋଲି ଧୋଇବାକୁ, ଶାଗକୁ ପାଣିରେ ପକେଇକି ରଖିଛି। ଶାଗ ଭାଇ ଯାଇଥିଲା ଶାଗ ଆଣିବାକୁ। ସିଏ ଏଇଟା କ'ଣ ମାନେ ସିଏ ଭାବିଛି ଏଇଟା ଖୋସଡ଼ା ଶାଗ, ଖୋସଡ଼ା ଶାଗ କହିକି ଧରିକି ଆସିଛି। ବଟ୍ ଏଇଟା ଖୋସଡ଼ା ଶାଗ ନାହିଁ। ଦେଖନ୍ତୁ, ଆର ପତ୍ରକୁ ଦେଖନ୍ତୁ। ମୁଁ ଏଇଠି ଦେଖେଇ ଦେଉଛି, ଦେଖିଲେ ଜାଣିପାରିବେ। ଇଏ କ'ଣ ଖୋସଡ଼ା ଶାଗର ପତ୍ର? ଏଇଟା ତ ଖୋସଡ଼ା ଶାଗ ପତ୍ର ମୋତେ ଲାଗୁନି। ଏଇଟା କେଉଁ ଶାଗ ସିଏ ଆଣିଛି କେଜାଣି, ସେ କ'ଣ ଶାଗ ଆଣିଛି। ତାକୁ କ'ଣ କହିଲା ସେ ଶାଗ ଦୋକାନୀ କହିଲା ଯେ ଆଉ ଶାଗ ମଟନ୍ ଭଳିଆ ଲାଗିବ। ପଚାରିଲା କି कौन सा ये साग है ନା, ମଟନ୍ की तरह लगेगा, ମଟନ୍ ଭଳିଆ ଲାଗିବ ବୋଲି ସେ ଶୁଣିକିରି କହିଲା, ହଉ ଛାଡ଼, ସେ ଯେଉଁ ଶାଗ ହେଉଛି ଧରିକିରି ଆସିଛି। ଆଉ ଏଥିରେ ଆଜି ମୁଢ଼ି ଘାଣ୍ଟ ହେଉଛି, ତ ସେଥିପାଇଁ ଏଥିରେ ତରକାରୀ ବସିଛି। ଇଏ ସିଝିଗଲେ ଏଥିରେ ମାଛ ଅଛି, ମାଛ ମୁଣ୍ଡ ପିସ୍ ଥୁଆ ହେଇଛି। ଏ ଘାଣ୍ଟ ହେଲା ପରେ ସେଥିରେ ପଡ଼ିବ, ଗୋଟେ ମୁଢ଼ି ଘାଣ୍ଟ ହେବ। ଆଉ ଏଇ ଶାଗ ଯଦି କିଏ ଜାଣିଛନ୍ତି, ଯଦି ମୋତେ କମେଣ୍ଟ କରିକି କହିବେ ତାହେଲେ। ଏ ଶାଗ ତ ମୁଁ ତ ଜାଣିନି। अगर किसको पता है, मालूम है ये कौन सा है लीफ, तो कमेंट में मुझे ज़रूर बताना। ये तो मुझे तो मालूम नहीं है कौन सा लीफ है। ଯାଏ ବୋଧେ ଇଏ ହୁଇସିଲ୍ ଦେଲାଣି, ଇଏ ବୋଧେ ତରକାରୀ ହେଲାଣି। ନହେଲେ ଭାଇ ଗୁଳି ପୁରା ଘାଣ୍ଟ ହେଇଯିବ, ସେ ପୁରା ଘାଣ୍ଟି ହେଇଯିବ ବୋଧେ, ଭଲ ଲାଗିବନି। ବେଶୀ ଘାଣ୍ଟି ହେଇଗଲେ ଘାଣ୍ଟ ତରକାରୀଟା ଟିକେ ଟିକେ ସିଝିଥିବ, ଟିକେ ଥିବ ଫଳ ଏ ପନିପରିବା ଟିକେ ଭଲ ଲାଗେ। ଆଉ ବେଶୀ ଘାଣ୍ଟି ହେଇଗଲେ କ'ଣ ଭଲ ଲାଗିବ? ବେଶୀ ଘାଣ୍ଟି ସେ ବି ଭଲ ଲାଗେନି ଖାଇବାକୁ। ତ ମୁଁ କାଢ଼ିକିରି କରେ, କଲା ପରେ ତମକୁ ଆଉଥରେ ନେକ୍ସଟ ଆଉଥରେ କଥା ହେବା। ଆସନ୍ତୁ ସେଇ ଶାଗଟା ବନେଇଦବା, ଯେଉଁ ମଟନ୍ ଭଳିଆ ଲାଗିବ ଶାଗ କହିଛି। ତେଲ ଟିକେ ପକାଇ, ଜିରା, ସୋରିଷ, କଞ୍ଚା ଲଙ୍କା, ପିଆଜ, ପିଆଜ ଟିକେ ଭାଜି ହେଲାଣି। ଟିକେ ଭାଜି ହେଇଗଲା ପରେ ତାପରେ ଶାଗକୁ ପକେଇଦେବି। କ'ଣ ଲାଗିବ ସେ ଶାଗ ମୁଁ ତ ଜାଣିନି, କେବେ ଖାଇନି। ଆଜି ତ ଏଠି ନୂଆ ଆଇଟମ୍, ନୂଆ ଟେଷ୍ଟ କରିବା। ଟେଷ୍ଟ କରି ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ବି ଜଣେଇବି କେମିତି ଲାଗିଲା ଆଜିର ଶାଗ। ପିଆଜ ହେଇ ଆସିଲାଣି, ଟିକେ ହେଲାଣି। ଆସନ୍ତୁ ଶାଗ ପକେଇବା। ଆସନ୍ତୁ ଦେଖିବା ବାହାରେ ଜିନିଷ ଟିକେ ଦେଖିବା, ବାହାରେ କ'ଣ ହେଇଛି। ଧୂଳିରେ ବାବା। ଦେଖନ୍ତୁ, ଏଇଠି ଆମେ ଯେଉଁ ଅଛୁ ଏଇଠି ବାଙ୍ଗଲୋର ଏରିଆଟା, ଏଇଟା ମେଡ଼ିକାଲକୁ ପାଖ, ସେଥିପାଇଁ ଏଇଟା ବି ଗୋଟେ ଲଜ୍। ଦେଖୁଛନ୍ତି ଲଜ୍। ଏଥିରେ ବି ଖାଲି ପେସେଣ୍ଟ ହିଁ ରହୁଛନ୍ତି। ଏଠି ଖାଲି ପେସେଣ୍ଟ ଅଛି ନା, ଆମେ ତ ଗୋଟେ ପର୍ସନାଲ ଘରେ ନେଇକରି ରହିଛୁ ରୁମ୍। ଏଠି ବି ଖାଲି ଲଜ୍, ବଡ଼ ବଡ଼ ଏମିତି ଲଜ୍ ଅଛି। ଆଉ ଗୋଟେ ସେପଟକୁ ବି ଆଉ ଗୋଟେ ଲଜ୍, ସେଇଠି ବି ଆଉ ଗୋଟେ ଦେଖନ୍ତୁ ବଡ଼ ଲଜ୍ ଦେଖାଯାଉଛି ସେଠି। ସେଠି ବି ଖାଲି ପେସେଣ୍ଟ, ଖାଲି ମାନେ ସବୁ ସେଇ ପେସେଣ୍ଟ ମାନେ ହିଁ ରହନ୍ତି। ମୋ ଶାଗ ଗଲା। ଏ କ'ଣ ଶାଗର କ'ଣ କଲର୍ଟା ଚେଞ୍ଜ ହେଲାଣି କେମିତି ଗୋଟେ। ଲୁଣ ଟିକେ ପକେଇଦେବା। ଲୁଣ ପକାଏ, ଟିକେ ପକେଇଥାଏ, କାଢ଼ିଲେ ଲୁଣିଆ ହେଇଯିବ।
ଶାଗ କଲର୍ଟା ଚେଞ୍ଜ ହେଇକିରି ଗଲାଣି। କ'ଣ ସତରେ ମଟନ୍ ତରକାରୀ ହେଇଯିବ ନା କ'ଣ ଏଇଟା ଚେଞ୍ଜ ହେଇକିରି? ଏ ବୋଉଲୋ, କେତେ ପାଣି ବାହାରିଲାଣି ଲୋ ମା। ସତରେ ବାହାରିଲାଣି ମଟନ୍ ତରକାରୀ ଝୋଳ। ତ ଶାଗ ହେଇଗଲାଣି ମଟନ୍ ତରକାରୀ। ହଁ, ପୁରା ଝୋଳ। ଇ ଶାଗ ନା ତେନ୍ତୁଳି ଖଟା? ଏତିକି ଖଟା ଏ ଶାଗ। ଓହୋ, ଏ ଶାଗୁ ଏବେ କ'ଣ କରିବା? ଏ ଶାଗୁ ଏବେ କ'ଣ କରିବା? ହେ ଭାଇ, ଏ ଶାଗ ଏମିତି ଖଟା ଲାଗୁଛି, ଠକିଦେଲା। ଶାଗ ନାଁରେ ଠକାମି। କି ଖଟା, ଓହୋ ହୋ। ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ ଦେଖିବ, ଆସ ମୁଢ଼ି ଘାଣ୍ଟ। ଯାଉଛି ମୁଢ଼ି ଘାଣ୍ଟ, ମାଛ ମୁଣ୍ଡ, ସୋୟାବଡ଼ି, ବାଇଗଣ, ବୁଟ ଡାଲି, ବିନ୍, ଆଳୁ, ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ। ଦେଖନ୍ତୁ, ହେ ଦୁଷ୍ଟ ବାଳକ କ'ଣ କାମ କରୁଛନ୍ତି ହେଇଠି। ମାମୁଁର ଲ୍ୟାପଟପ୍, ଅଫିସ୍ ଲ୍ୟାପଟପ୍ ଧରିଛୁ, ଗାଳି ଶୁଣିବୁ। ଏବେ ଆସିଲେ କେମିତି ଖାଇବୁ ଛେଚାର, ଗାଳି ଶୁଣିବୁ।
ୟେସ୍।
ବାବା, ୟେସ୍ ହେଇଗଲା। କ'ଣ ଗୋଟେ ୟେସ୍ ହେଇଗଲା କିଛି।
ଯାଅ, ତମେ ଯାଅ।
ବାଏ। ଖାଇବୁ ର ଦୁମଦମା।